और सब लोग उनको फॉलो करते थे, जानते हो ना?
सर, 151 गांव हैं, बहुत अंदर जाना पड़ेगा। कदम कदम पर खतरा है सर।
पता है इंसान का सबसे बड़ा दुश्मन कौन है? डर।
ଦମନ ସାରା ଓଡ଼ିଶାରେ ଚହଳ ପକାଇ ସିନେମା ଜଗତରେ ଏକ ନୂଆ ବିପ୍ଳବ ଆଣିଥିଲା। ଓଡ଼ିଆ ସିନେ ବାଉଣ୍ଡ୍ରି ଡେଇଁ ଏହା ଜାତୀୟ ସ୍ତରରେ ପହଞ୍ଚିଥିଲା ଏବଂ ଦମନର କ୍ରେଜ୍ ଏତେ ଥିଲା ଯେ ହିନ୍ଦୀରେ ଏହାକୁ ଦେଖିବାକୁ ସମସ୍ତେ ବ୍ୟଗ୍ର ଥିଲେ। ତେବେ ସମସ୍ତଙ୍କ ଆଗ୍ରହକୁ ଦେଖି ଏହାକୁ ହିନ୍ଦୀରେ ଡବିଂ କରିଥିଲେ ଫିଲ୍ମ ମେକରମାନେ। ଯଦିଓ ବହୁ ବିଳମ୍ବ ହୋଇଛି ହିନ୍ଦୀ ଭର୍ଜନକୁ ନେଇ, କିନ୍ତୁ ଆଜି ତାହାର ଟ୍ରେଲର ହିନ୍ଦୀରେ ରିଲିଜ୍ ହୋଇଯାଇଛି। ନାମୀ ବ୍ରାଣ୍ଡ ପରନାମା ଷ୍ଟୁଡ଼ିଓ ଅଧୀନରେ ଏହାର ଟ୍ରେଲର ରିଲିଜ୍ ହେବାର ମାତ୍ର 2 ଘଣ୍ଟା ମଧ୍ୟରେ ଏହାକୁ 1.5 ଲକ୍ଷ ଲୋକ ଦେଖିସାରିଲେଣି। ଏପରିକି ଅଜୟ ଦେବଗନ୍, ବିଦ୍ୟୁତ ଜୟମଲ ଏହି ଦମନର ଟ୍ରେଲରକୁ ନେଇ ଟୁଇଟ୍ ମଧ୍ୟ କରିଛନ୍ତି। ଏହି ସିନେମା ଫେବୃଆରୀ 3 ତାରିଖରେ ଜାତୀୟ ସ୍ତରରେ ପ୍ରାୟ 500 ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ନିହାତି ଭାବରେ ପୁଣି ଥରେ ଓଡ଼ିଆ ପାଇଁ ଏହା ଏକ ଗର୍ବ ଆଣୁ, ଏହା ହିଁ ଦମନ ଟିମ୍କୁ ଆମ ତରଫରୁ ଶୁଭେଚ୍ଛା। ତେବେ ଆପଣମାନେ ଦମନର ଟ୍ରେଲର ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ତେବେ ତୁରନ୍ତ ଯାଇ ଦମନର ହିନ୍ଦୀ ଟ୍ରେଲରକୁ ଦେଖିନିଅନ୍ତୁ।